Hello everyone, good afternoon and ନମସ୍କାର। ମୁଁ ଐଶ୍ୱର୍ଯ୍ୟା, ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଐଶ୍ୱର୍ଯ୍ୟା ଦାସ। ଆଉ ଗୋଟେ ନୂଆ ବ୍ଲଗ୍ ଆପଣମାନେ ଯେମିତି ହେଲେ ଏନ୍ଜୟ କରିବେ। ଆଗ ବ୍ଲଗ୍ ଗୁଡ଼ା ଯେଉଁମାନେ ଦେଖୁଛନ୍ତି, ପ୍ଲିଜ୍ ଟିକେ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମୋଟେ ଭୁଲନ୍ତୁନି। ଆଉ ନୂଆ ନୂଆ ଅପଡେଟ୍ସ ପାଇବା ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ତ ଆଜି ସଣ୍ଡେ ଆଉ ଆମେ ଭାବିଲୁ ଆଜି କିଛି ଗୋଟେ ଖାଇବା ଭଲ ଜିନିଷ। ତ ଆମେ ଆଜି ପଖାଳ ଦିବସ କରିବୁ। ପଖାଳ ତ ଆମେ ଖାଇବା ଆରମ୍ଭ କରିସାରିଲୁଣି ବହୁତ ଦିନ। ପଖାଳ ଦିବସ ତ ଏବେ ଖରାଦିନେ ସବୁଦିନ ହବ ପଖାଳ ଦିବସ। ଆଉ ପଖାଳ ଦିବସ କ'ଣ, ମାନେ କିଛି ଗୋଟେ ସ୍ପେସିଫିକ୍ ଡେ ନାହିଁ ପଖାଳ ପାଇଁ। ଖରାଦିନ ମାନେ ପଖାଳ ଦିବସ ସବୁଦିନ। ଏଇଟା ହେଉଛି ପଖାଳ, ମାନେ କ'ଣ, ଗ୍ରୀଷ୍ମ ଋତୁଟା ହେଉଛି ପଖାଳ ଋତୁ। ତ ଆମର ଆଜି ହବ କ'ଣ, ପଖାଳ, ତାପରେ ଟିକେ ଆଳୁ ଚଟଣି ହବ, ଆଉ ଶାଗ ଟିକେ ଭଜା ହେଇଛି ବଡ଼ି ଫଡ଼ି ପଡ଼ିକି, ଆଉ ମାଛ ଭଜା ହେଇଛି। That's ଇଟ୍। ଆଉ ବେଶୀ କିଛି ହେଲେ ମାନେ ଖାଇ ହବନି, ଇଆଡ଼ୁ ସାଡ଼ୁ ହେଇଯିବ। ହଁ, ଆମ୍ବ ଚଟଣି ମାମା ପଠେଇଥିଲେ ମାମୁଙ୍କ ହାତରେ, ଆମ୍ବ ଚଟଣିଟା ଖିଆ ହବ। ତାପରେ ଶାନ୍ତିରେ ଶୁଆ ହବ। ନା ନା, ଶୁଆ ହବନି। ଆମେ ଗୋଟେ ଆଡ଼େ ଯିବୁ ଆଜି, ପ୍ଲାନ୍ କରୁଛୁ। ଆରଥରକ ଯୋଉ ଯାଇ ଥାନ୍ତୁ, ଅଧା ବାଟରୁ ଫେରି ଆସିଥିଲୁ, ସେଇ ଜାଗା ଟିକେ ଆଜି ଯିବୁ ବୋଲି ଭାବିଛୁ। ତ ମୋ ସ୍ୱାମୀକି ଦେଖନ୍ତୁ, ଏଠି ପୁରା ଭୋକରେ ପୁରା ପେଟ କଣ କଣ ହେଲାଣି ତାଙ୍କର। ଖାଇବେ ବୋଲି ଅନେଇଛନ୍ତି, ମାଛ ଭଜା ହେଲେ ଖାଇବେ। ଆଉ ମୁଁ ମାଛ ଭାଜୁଛି। ଆଉ ଆପଣମାନେ ଦେଖନ୍ତୁ ପୁରା ବ୍ଲଗ୍ଟା। ଆଉ ଆମର ପଖାଳ ଆସରା ରେଡି, ପଖାଳ ହେଇଯାଇଛି, ଆଳୁ ଚଟଣି, ମାଛ ଭଜା, ମୁଣ୍ଡ, ଆମ୍ବ ଚଟଣି, ଲଙ୍କା, ପିଆଜ, ଶାଗ, ବଡ଼ି ପଡ଼ିକି ହେଇଛି। ହେଲା। ଆଉ ଏଠି ଜଣେ ଖାଇବା ପାଇଁ ପୁରା ରେଡି। କି ଖୁସି! ଖାଇ କହିବ କେମିତି ଲାଗୁଛି।
ଓକେ।
ଆଜି ନିଜେ ନେଇଗଲେ, ଆଗୁଆ ମତେ ଡାକିଲେନି।
ଆଉ ଡାକିପାରିବିନି।
ଫାଇନାଲି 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 ଆମେ ବାହାରିଲୁ ଆମ ଘର ପାଇଁ କିଛି ଜିନିଷ କିଣିବାକୁ ଆଜି। ଆଉ ଆଜି ପୁରା ଖରା ହଉଛି। ଆରଥରକ ଯୋଉ ବାହାରିଥିଲା ଆର ରବିବାର, ଯୋଉ ବର୍ଷା। ଆଉ ପୁଣି ମୁଁ ସେ ଡ୍ରେସ୍ ପିନ୍ଧିକି ଆସିଛି, କିନ୍ତୁ ମୋ ସ୍ୱାମୀ ପୁରା କଟନ କ୍ୟାଣ୍ଡି ଭଳିଆ ଦେଖାଯାଉଛନ୍ତି ଏଇ ଟି ସାର୍ଟଟା ପିନ୍ଧିକି।
ବହୁତ ବାଜେ ରାସ୍ତା। ପଖାଳ ଖାଇଲା ପରେ ଲାଗୁଛି ଭିତରେ।
ପଖାଳ ଖାଇଛ, ଶାନ୍ତି ଲାଗିଲା। ଆଉ କଣ କହିବି, ପୁରା ଜୀବନ। ପଖାଳ ତ ନୁହେଁ ସେଟା, ସେଟା ହଉଛି ଜୀବନ। ନା କଣ କହୁଛ? ଠିକ କହିଲା? କେମିତି ଲାଗିଲା ତମ ପଖାଳ କୁହ?
ବଢିଆ ଲାଗିଲା ପଖାଳ, ଶାଗ ଭଜା ବଢିଆ।
ମତେ କହିଥିଲେ ଶାଗଟା ଭଲସେ କରିବ, ଅଦା ରସୁଣ ପିଆଜ ସବୁ ଦେଇ।
ଆରେ, ଅଦାଟା ଭୁଲ ଲାଗୁଥିଲା, ଅଦା କେବେ ପଡେନି ଶାଗରେ।
ଆଉ ମାମା ଯୋଉ ଆମ୍ବ ଚଟଣିଟା ପଠେଇଥିଲେ, ଆକ୍ଚୁଆଲି ସେଟା ମାମୁଙ୍କ ପାଇଁ ପଠେଇଥିଲେ, କିନ୍ତୁ उस पे ତ ନାମ ହମାରା ଲିଖା ଥା। ତ ମାମୁଁ ପୁଣି ଥରେ ଘରକୁ ପଳେଇଲେ ଆଉ ଆମ୍ବ ଚଟଣିଟି ଆମ ହାତ ମୁଠାରେ ଆସିଗଲା। ସେ ଘରକୁ ପଳେଇଲେ ତ ସେଟା ଖରାପ ହେଇଥାନ୍ତା। ଆମେ ନେଇ ଆସିଲୁ, ଆମେ ଖାଇଲୁ, ଯୋଉ ଶାନ୍ତି। ହଉ, ଆମେ ରାସ୍ତାରେ ଅଛୁ ଏବେ। ଆଜି ଭଗବାନଙ୍କ ଦୟାରୁ ଟିକେ ଖରା ହଉଛି। ଆମେ ଜିନିଷପତ୍ର କିଣାକିଣି ମାନେ ଆଗ ଟିକେ ଦେଖିବୁ। ସେ ଫର୍ଣ୍ଣିଚର ମାର୍କେଟ ଯାଉଛୁ, ଯଦି ଭଲ ଲାଗିଲା ଆଜି ଆଣି ହବ ତାହେଲେ ନେଇ ଆସିବୁ ଆଉ ନା କଣ? ଆପଣମାନେ ଦେଖନ୍ତୁ ପୁରା ବ୍ଲଗଟା।
ମୁଁ ପୁରା ଚାଲି ଚାଲି ଏଠି ଥକି ଗଲେଣି। ମାନେ ମୁଁ ଆଉ ଟିକେ ହେଇଥିଲେ ବାନ୍ତି କରି ପକେଇଥାନ୍ତି ନା। ଆମର ଅଲମୋଷ୍ଟ ସବୁ ଅର୍ଡର ଦିଆ ସରିଲାଣି, ଖଟ, ସୋଫା, ସେଣ୍ଟର ଟେବଲ। ଆଉ କୀର୍ତ୍ତିନଗର ଏତେ ବଡ଼ ମାର୍କେଟ, ମାନେ ବାଇଆ ହେଇଯିବେ ଆପଣ, ମାନେ ଜାଣିପାରିବେନି ଆକ୍ଚୁଆଲି। ମାନେ ଯେତେବେଳେ ଭିତରେ ପଶିବେ କୀର୍ତ୍ତିନଗରକୁ, ବଡ଼ ବଡ଼ ସୋରୁମ୍ ସବୁ। ତ କହୁନ, ଅନେକ ରହିଯାଇଛ ତମେ କହିବ ନା।
ଥକି ହେଇଛି ମୁଁ।
ଆଉ ଗୋଟେ ସବୁଠୁ ବଡ଼ ପ୍ରୋବ୍ଲେମ ହେଲା ଏଠି ଗାଡ଼ି ପାର୍କିଂ କୋଉଠି କରିବେ।
ମୁଁ କିଛି କହିପାରିବିନି।
ଆମେ ତ ଗଲା ଚକର ଲଗାଉଛୁ, ମାନେ ପାର୍କିଂ କୋଉଠି ଗୋଟେ କିଏ ଗୋଟେ ଗାଡ଼ି କାଢିବା, ଆମେ ଗାଡ଼ି ପାର୍କ କରିବୁ, ସେଭଳିଆ ହେଇକି। କୀର୍ତ୍ତିନଗରଟା କୋଉଠି ଟିକେ କହିଦିଅ ଦିଲ୍ଲୀର।
ୱେଷ୍ଟ ଦିଲ୍ଲୀ।
କୁହ ତମେ, ମାନେ ସେ ଜାଗାଟା ମୁଁ କଣ ଜାଣିଛି?
ଆରେ, ଯୋଉଠି ହେଲେ ଦିଲ୍ଲୀରେ ଅଛି, ଜାଣିଥାନ୍ତୁ।
ହଁ, ନାଭିଗେଟ୍ କରିକି ଆପଣମାନେ ଆସିପାରିବେ ମ୍ୟାପ୍ରେ।
କୀର୍ତ୍ତିନଗର।
କିନ୍ତୁ କୀର୍ତ୍ତିନଗରର ଯୋଉ ମେନ୍ ମାନେ ପଶିଲା ବେଳକୁ ମାର୍କେଟଟା ଯୋଉଟା, ସେଟା ବଡ଼ ବଡ଼ ସବୁ ସୋରୁମ୍। ସେଠୁ ଆପଣ ମାନେ ମାଲଦାର ପାର୍ଟି ଯଦି ହେଇଥିବେ କିଣିବେ, ଆଉ ନହେଲେ ଯଦି ଆମର ଭଳିଆ ଗରିବ ପରିବ ହେଇଥିବେ କୀର୍ତ୍ତିନଗର ଭିତରକୁ ଆସି ଖୋଜିବେ ଆଉ।
ଭିତରକୁ ଆସିକି ଖୋଜିବେ ଆଉ।
ନା, ସେ କଥା ନେଇ, ମାନେ ଆପଣ ନା ଏଠି ଆସିକି ମାନେ ଖୋଜିବାକୁ ପଡ଼ିବ। ମାନେ ସେଇ ଗୋଟେ ଜିନିଷ, ଧର ଏଇ ବେଡ୍ଟା ହେଲା, ଏଇ ବେଡ୍ଟା ଗୋଟେ ଜାଗାରେ କହିବେ, ଧର ମୁଁ କହୁଛି ଏମିତି 20,000 କହିଲେ, ଆଉ ଗୋଟେ ଜାଗାରେ କହିବେ 25,000, ଆଉ ଗୋଟେ ଜାଗାରେ କହିବେ 28,000, ଏମିତି ବଢ଼ି ବଢ଼ିଯିବ। ଆପଣ ଖୋଜିବାକୁ ଅଛି କେମିତି ଜିନିଷ ମିଳିବ। ମୁଁ ତ ଏଥିରେ ଏକ୍ସପର୍ଟ ନାହିଁ କି ସିଏ ବି ଏକ୍ସପର୍ଟ ନାହାନ୍ତି, କିନ୍ତୁ ଦେଖିବାକୁ ପଡ଼ିବ ଭେରାଇଟି କେମିତି କ'ଣ ରହୁଛି। ଆପଣ ତା ଭିତରୁ ଦେଖିକି, କ୍ୱାଲିଟି ଦେଖିକି ଡିସାଇଡ଼୍ କରିବେ କେମିତି କ'ଣ। ଆଉ ତା ଭିତରେ ମାଲଟା ବି ଦେବାର ଅଛି ନା, ସେଇ ଅନୁସାରେ କେତେଟା ଦୋକାନ ଦେଖିଲା ପରେ ହିଁ ଡିସାଇଡ଼୍ କରିବେ। ଏନିୱେଜ୍, ମିଳିଯାଇଛି କିଛିଟା ଜିନିଷ ଆଉ ଭଲ ଦୋକାନରେ ମିଳିଛି। ଭଲ ମାନେ ଯିଏ ଓନର୍ ଯିଏ ବହୁତ ଭଲ କଥାବାର୍ତ୍ତା, ଜେନୁଇନ୍ ଲୋକଟେ ଭଳିଆ ଲାଗିଲା। ଚା ଫା ଆମକୁ ଦେଲେ, ଟାଇମ୍ରେ ଚା ପିଇଲୁ। ଦେଖ, ଆମର ଫୋଟକା ହେଇ କେମିତି ହେଇଯାଇଛି ଚିହ୍ନ। ଚିକେନ୍ ଛାଣୁଥିଲେ ତମ ପାଇଁ, ଚିକେନ୍ ତେଲ ପଡ଼ି କ'ଣ ହେଇଛି, ହସୁଛନ୍ତି। ହଉ, ଆମେ କିଣାକିଣି କରି ଘରକୁ ବାହାରୁ, କଥା ହେବା ପରେ।
ସୋ ଦେଖା ହେବ ଆପଣମାନଙ୍କ ସାଙ୍ଗେ ନେକ୍ସଟ ବ୍ଲଗ୍ରେ। ଟାଟା, ବାଏ, ନମସ୍କାର।